ନା ସୋୟାବିନ୍ ବଡ଼ିରୁ ତିଆରି ହେଇଛି, ନା ବେସନରୁ ତିଆରି ହେଇଛି, ନା ନଡ଼ିଆ ଆଳୁ ତରକାରୀରୁ ତିଆରି ହେଇଛି। ପନିପରିବା ତ ଜମା ତିଆରି ହେଇନି। ତ ଚାଲନ୍ତୁ, କେମିତି କେଉଁ ଭାବରେ ଆଜିର ଏଇ ରେସିପିଟି ତିଆରି କରିଛି, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କିଛି ସେୟାର କରିବି। ତା ସହିତ କେମିତି କେଉଁ ଭାବରେ କରିଛି, ଆପଣମାନେ ବି ଦେଖିଲେ ତୁରନ୍ତ କରିବା ପାଇଁ ମନ ବଳେଇବେ, ଯେହେତୁ ଗ୍ୟାରେଣ୍ଟି ମୁଁ ଦେଉଛି। କାରଣ ନା ଆଇରେ ଅଧିକ ତେଲ ଅଛି, ନା ଆଇରେ ଅଧିକ ମସଲା ଅଛି। ଇଜି ଯେମିତି ଅଛି, ଖାଇବାଟା କି ମଜା ସେମିତି ଆସୁଛି। ଆପଣମାନେ ଯଦି ଝୋଳକୁ ଗୋଳେଇକିରି ଖାଇବାକୁ ଯଦି ଚାହିଁବେ, ତ ଝୋଳ ବି ଦେଖନ୍ତୁ ଯଥେଷ୍ଟ ମାତ୍ରାରେ ଅଛି। ତା ସହିତ ପାମ୍ପଡ଼ରେ ବୁଡ଼େଇକିରି ଖାଇବାକୁ ଯଦି ଚାହିଁବେ, ତ ଆରାମସେ ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଡିଟେଲ୍ ରେସିପି ସେୟାର କରିଛି। ତା ପୂର୍ବରୁ ଆପଣଙ୍କୁ ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିବ। ତ ଯେମିତି ଆମେ ଚଣା ଡାଲି ବତୁରଉଛନ୍ତି, ସେମିତି ବତୁରେଇ ସାରିଲା ପରେ ତାକୁ 2-3 ଥର ଧୋଇ ନେବେ। ଧୋଇ ସାରିକିରି ଗ୍ରାଇଣ୍ଡର ଜାର୍ରେ ପକାଇବେ। ଗ୍ରାଇଣ୍ଡର ଜାର୍ରେ ଯେତେବେଳେ ପକାଇବେ, ନିହାତି ଗୋଟେ ଆଳୁ ନେବେ। ଚଣା ଡାଲି ଆଉ ଆଳୁ ଆପଣଙ୍କ ଉପରେ ନିର୍ଭର ରହୁଛି, କମ୍ ଅଧିକ ଆପଣମାନେ କରିପାରିବେ। ଆଳୁଟା ଏଥିପାଇଁ ବ୍ୟବହାର କରାଯାଉଛି, ବିନା ପାଣି ସାହାଯ୍ୟରେ ଆମେ ଯେହେତୁ ଚଣା ଡାଲିକି ଫାଇନ୍ ପେଷ୍ଟ କରିବା, ସେଥିପାଇଁ ପାଣିକି ସାଇଡ଼୍ କରିକିରି ଆଳୁକୁ ଏଥିରେ ନିଆଯାଇଛି। କାହିଁକିନା ଆଳୁର ପ୍ରଚୁର ମାତ୍ରାରେ ପାଣି ଥାଏ, ସେଥିପାଇଁ ଆଳୁ ସାହାଯ୍ୟରେ ଚଣା ଡାଲି ଫାଇନ୍ ପେଷ୍ଟ କରିନେବା। ଫାଇନ୍ ପେଷ୍ଟ କରିକିରି ଆଣି ଗୋଟେ କଟୋରୀ କାଢ଼ି ନେବା। କାଢ଼ି ସାରିଲା ପରେ ସେଥିରେ କଟା ହେଇଥିବା ଧନିଆ ପତ୍ର, ମେସିଆ ପତ୍ର ପକାଇକିରି ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଧନିଆ ପତ୍ର ଯେହେତୁ ମୋ ପାଖରେ ନଥିଲା, ତ ଆପଣଙ୍କ ପାଖରେ ଯଦି ଥିବ ତ ଆପଣ ଏଠି ଯେହେତୁ ନେଇପାରିବେ। ବା ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଫେଣ୍ଟୁଥିବେ। ଏକାନି ତେଲ କରେଇ ଅଲରେଡ଼ି ମୁଁ ବସାଇ ଦେଇଥିଲି। ତେଲ କରେଇ ଗରମ ହେଲା ପରେ ଆପଣମାନେ ଯେହେତୁ ପକାଇବେ, ଏମିତି କିଛି ସେପ୍ ଦେବାର ଆବଶ୍ୟକତା ନାହିଁ, ଆପଣ ଯେମିତି ଚାହିଁବେ ସେମିତି ଦେଇପାରିବେ। ହଁ, କମ୍ରୁ କମ୍ ତେଲ ହେଲେ ବି ଚଳିବ। ମୋ କରେଇରେ ଯେହେତୁ ତେଲ ଥିଲା, ତ ମୁଁ ଡାଇରେକ୍ଟଲି ନେଇଯାଇଥିଲି। ତ ଚାଲନ୍ତୁ, ତାକୁ ଟିକେ ସେକାନି ଫ୍ରାଏ ହେବ ଛାଡ଼ି ଦିଅନ୍ତୁ। ଏକାନି ମସଲା ପାଇଁ ଯେହେତୁ ପ୍ରସ୍ତୁତ କରିବା। ମସଲାରେ ମୁଁ କିଛି ବି ନେଇନି, ବ୍ୟାସ୍ ଖାଲି ଟମାଟୋ ହିଁ ନେଇଛି। ଟମାଟୋ କମ୍ ଅଧିକ ଆପଣଙ୍କ ଉପରେ ନିର୍ଭର ହେଉଛି। ମୁଁ ଚାରୋଟି ଟମାଟୋ ନେଇଥିଲି, ତାକୁ କାଟିକି ଫାଇନ୍ ପେଷ୍ଟ କରିନେଲି। ଏକାନି ଦେଖନ୍ତୁ, ଅଲରେଡ଼ି ମୋର ହେଇସାରିଲାନି। ତ ଗୋଟେ ଭାଡ଼ି ପକାଇ ନେଲି, ପୁଣି ଆଉ ଗୋଟେ ଭାଡ଼ି ପକାଇ ନେଲି। ବାସ୍, ତାକୁ ଦେଖିପାରୁଛେ ନା, ଗୋଟେ ଆଳୁରେ ଅଳ୍ପ ଚଣା ଡାଲିରେ ପ୍ରଚୁର ମାତ୍ରାରେ ପାକୁଡ଼ି ହେଇଥିଲା। ବେଶୀ ବି ଦେଖନ୍ତୁ, ମୁଁ ବ୍ରାଉନ୍ କରିନି ପାକୁଡ଼ି, ତାକୁ ହାଲକା ଫୁଲକା ରଖିଛି, କାହିଁକିନା ଆମେ ତରକାରୀ କରିବା। ଯଦି ଆପଣ ପାକୁଡ଼ି କରିକି ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ କରିକିରି ଟିକେ ବ୍ରାଉନ୍ ଅଂଶ କରିକିରି ଖାଇପାରିବେ। ତ ଚାଲନ୍ତୁ, ସେକାନି ସାଇଡ଼୍ କରିନେବା। ପୁଣି ଗୋଟେ କରେଇ ବସାଇବା, ସେଥିରେ ଅଳ୍ପ କିଛି ତେଲ ଦେବା। ତେଲ ଗରମ ହେଇସାରିଲା ପରେ ଜିରା ଟିକେ ପକାଇବା। ତାପରେ ଡାଲଚିନି, ଗୋଟା ଫୁଲ ପକାଇ ନେବା। ପକାଇ ସାରି ସେଇଟା ଟିକେ ହାଲକା ଫୁଲକା ଭାଜି ହେଇସାରିଲା ପରେ ମୁଁ ଦୁଇଟି ପିଆଜ ନେଇଛି, ଆପଣ ପିଆଜ କମ୍ ଅଧିକ କରିପାରିବେ। ପିଆଜ ପକାଇ ସାରିକି ଭାଜି ହେଇସାରିଲା ପରେ ଆମେ ଫାଇନ୍ ଯେଉଁ ପେଷ୍ଟ କରିଥିଲେ, ଟମାଟୋ ପ୍ୟୁରିକି ପକାଇ ନେବା। ଟମାଟୋ ପ୍ୟୁରି ପକାଇ ସାରିଲେ ଘର ମସଲା ଆଣି ପକାଇ ନେବା। ଘର ମସଲାରେ ଯେମିତିକି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଗରମ ମସଲା ପକାଇକିରି, ଆଳୁଟା ପୁରା ଅପସନାଲ୍ ଅଛି, କାହିଁକିନା ମୋ ଛୁଆ ଘର ତ ଆଳୁ ନିହାତି ତାଙ୍କେ ଖୋଜୁଛନ୍ତି, ସେଥିପାଇଁ ମୁଁ ଗୋଟେ ଆଳୁ ପୁଣି ପକାଇ ଦେଇଛି। ବିନା ଆଳୁରେ ବି ଆପଣମାନେ କରିପାରିବେ। ଆଳୁ ପକାଇ ଆଳୁ ମସଲା ଯେତେବେଳେ କଷି ହେଇଯିବ, ସେତେବେଳେ ଆପଣମାନେ ପାଣି ଆପଣମାନେ ଦେଇପାରିବେ। ମସଲାକୁ ଦେଖିକିରି ଯେହେତୁ ଆପଣମାନେ ପାଣି ଦେବେ, କାହିଁକିନା ଆଳୁଟା ସିଝିଲାରୁ ପାଣି ଟିକେ ଅଧିକ ମାତ୍ରାରେ ଦରକାର ହୁଏ। ତା ସହିତରେ ଆପଣମାନେ ଟମାଟୋ ପ୍ୟୁରିଟା ଯେହେତୁ ଦେଇଛେ ନା, ସେ ପାଣିକି ପୁରା ବହଳିଆ ଅଂଶ କରିନେବ। ବାସ୍, ତାପରେ ପାଣି ଯେତେବେଳେ ଫୁଟିଯିବ, ଆଳୁ ସିଝିଯିବ, ସେତେବେଳେ ଯେହେତୁ ଆମେ କରିକି ରଖିଥିବା ପାକୁଡ଼ିଟାକୁ ପକାଇ ନେବା। ଦେଖିବେ, ବହୁତ ସ୍ୱାଦିଷ୍ଟ ଲାଗୁଛି ଚଣା ଡାଲି ଆଳୁର ତରକାରୀ। ଆପଣମାନେ ନର୍ମାଲି ଯେମିତି କରିକି ଖାଉଛନ୍ତି, ସେଇଭଳି ଯଦି କରିକିରି ଖାଇବେ ଆଉ ଏଭଳି କରିକି ଥରେ ଖାଇବେ, ତ ଡିଫରେଣ୍ଟ କେଉଁଟା ଆପଣଙ୍କୁ ଭଲ ଲାଗୁଛି, ନିହାତି କମେଣ୍ଟରେ କହିବେ। ତ ଚାଲନ୍ତୁ, ଆପଣ ଭାବିବେ ଏଇଟା ଅଧିକ ସମୟ ହେଉଛି, ଖର୍ଚ୍ଚ ଅଧିକ ହେଉଛି। ଜମା ସମୟ ଯାଉନି କି ଖର୍ଚ୍ଚ ବି ଅଧିକ ହେଉନି। ହଁ, ଖାଲି ତେଲ ମୋ କରେଇରେ ଅଧିକ ଟିକେ ଥିଲା। ଯେମିତି ତାୱାରେ ଆପଣମାନେ ଭାଜୁଛନ୍ତି, ସେଇଭଳି ଆପଣମାନେ କରି ପାରିବେ। ତ ଚାଲନ୍ତୁ, ତରକାରୀ ଦେଖନ୍ତୁ, ଯେମିତି ଟକର ମକର ହେଇ ଫୁଟୁଥିଲା, ସେମିତି ବାସ୍ନା ବି ଦ୍ୱିଗୁଣ ଆସୁଥିଲା। ମୋ ତ ଖାଇବାରେ ଥାଳି ରେଡ଼ି ହେଇଯାଇଛି, ଯେମିତି ବାସ୍ନା ପେଟ ଭରି ଯାଉଛି ସେମିତି। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ କିଛି।